ରାଜ୍ୟରେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଏଣିକି ମାଗଣାରେ ମିଳିବ ନୂଆ ୟୁନିଫର୍ମ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ସରକାର ଏହି ୟୁନିଫର୍ମ ଯୋଗାଇଦେବେ। ଯୋଜନାରେ ଦୁଇ ହଳ ୟୁନିଫର୍ମ, ହଳେ ଜୋତା ସହ ମିଳିବ ଦୁଇ ହଳ ମୋଜା। ସବୁ ଜିଲ୍ଲାପାଳ, ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏ ମର୍ମରେ ଚିଠି କରିଛି ମାଧ୍ୟମିକ ଶିକ୍ଷା।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବେ ୟୁରୋପ।
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ବାହାନଗା ଟ୍ରେନ୍ ଟ୍ରାଜେଡିର ତନାଘନା ଜାରି। ତିନି ଅଭିଯୁକ୍ତଙ୍କୁ ଆଉ 4 ଦିନ ରିମାଣ୍ଡରେ ନେବ ସିବିଆଇ ଟିମ୍। 5 ଦିନିଆ ରିମାଣ୍ଡ ଆବେଦନ କରିଥିଲେ ତଦନ୍ତକାରୀ ସଂସ୍ଥା। ଆଜି ଶେଷ ହୋଇଛି ତିନି ରେଳ ଅଧିକାରୀଙ୍କର ରିମାଣ୍ଡ ଅବଧି। ମେଣ୍ଢାଶାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ତିନି ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଚନ୍ଦକା ଥାନା ଅଣାଯାଇଥିଲା। ଗିରଫ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ସିବିଆଇ ଟିମ୍। ଟ୍ରେନ୍ ଟ୍ରାଜେଡି ମାମଲାରେ ଆଜି ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର ଓ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର। ସିବିଆଇରେ ହାଜର ହୋଇପାରନ୍ତି ଏସ୍କେ ପଟ୍ଟନାୟକ ଏବଂ ଏସ୍ପି ମହାନ୍ତି। ସିବିଆଇ ନିକଟରେ ଷ୍ଟେସନ ମାଷ୍ଟର ହାଜର ପରେ ତାଙ୍କ ପାଇଁ ଅଡୁଆ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି, କାରଣ ସିଆର୍ଏସ୍ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କର ଅବହେଳାକୁ ସ୍ପଷ୍ଟ ଦର୍ଶାଯାଇଥିଲା। ଓଟିପି ସେୟାରିଂ ଘଟଣାରେ ଜେଲ୍ ଗଲା ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେର। ଅଭିଜିତକୁ 4 ଦିନିଆ ରିମାଣ୍ଡରେ ଆଣି ଜେରା ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାକିସ୍ତାନ ଲିଙ୍କ ସହିତ ଯେଉଁ ଏଜେଣ୍ଟମାନଙ୍କ ସହିତ ସମ୍ପର୍କରେ ଥିଲେ, ସେ ସବୁର ତଥ୍ୟ ସଂଗ୍ରହ କରିଛି ତଦନ୍ତକାରୀ ଟିମ୍। ଜେରା ବେଳେ ପାକିସ୍ତାନୀ ଏଜେଣ୍ଟଙ୍କ ନିକଟକୁ ଟଙ୍କା ପଠାଇଥିବା ସ୍ୱୀକାର କରିଛି ଅଭିଜିତ। ଏଥିସହିତ କେବଳ ପାକିସ୍ତାନ ନୁହେଁ, ପାଖାପାଖି 100 ଜଣ ଏଜେଣ୍ଟଙ୍କ ସହିତ ସେ ସମ୍ପର୍କରେ ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏଜେଣ୍ଟଙ୍କ ମଧ୍ୟରୁ ଅଧିକାଂଶ ଭାରତର। ଗୁଜରାଟ, ରାଜସ୍ଥାନ, ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବ ଆଦି ରାଜ୍ୟରେ ଥିବା ଏଜେଣ୍ଟଙ୍କ ସହିତ ଅନେକ ସମୟ ସମ୍ପର୍କରେ ରହୁଥିଲା ଅଭିଯୁକ୍ତ। ଅଭିଜିତ ପାଖରୁ ବହୁ ଡିଟେଲ୍ସ ନେଇ ମୁମ୍ବାଇ ଫେରିଛି ତଦନ୍ତକାରୀ ଟିମ୍ ଏନ୍ଆଇଏ ଏବଂ ଏଟିଏସ୍ ଟିମ୍। ପୁଣି ଏକ୍ସପ୍ରେସ୍ ଟ୍ରେନ୍ରେ ଲାଗିଲା ନିଆଁ। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଲାଗିଲା ନିଆଁ। ଦିବ୍ରୁଗଡ଼ରୁ କନ୍ୟାକୁମାରୀ ଯାଉଥିବା ବିବେକ ଏକ୍ସପ୍ରେସରେ ନିଆଁ ଲାଗିଥିଲା। ଏକ୍ସପ୍ରେସ୍ ଟ୍ରେନ୍ର ବଗି ନମ୍ବର S10ରେ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଭୟରେ ଓହ୍ଲାଇ ପଡ଼ିଥିଲେ ଯାତ୍ରୀ। ତେବେ କିଭଳି ଟ୍ରେନ୍ରେ ଲାଗିଲା ନିଆଁ, ସେ ନେଇ ଚାଲିଛି ଛାନଭିନ୍। ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତି ପରଖିଛନ୍ତି। ନିଆଁ ଲାଗିବା ସମୟରେ ଭୟଭୀତ ହୋଇଯାଇଥିଲେ ଲୋକେ। ଏଭଳିକି ଅନେକ ଲୋକ ଧାଁ ଦୌଡ଼ ଆରମ୍ଭ କରିଥିଲେ। ପରିସ୍ଥିତି ସ୍ୱାଭାବିକ ହେବା ପରେ ଟ୍ରାକ୍ରେ ଗଡ଼ିଥିଲା ଟ୍ରେନ୍। ନୟାଗଡ଼ରେ ଗୁପ୍ତଧନର ସନ୍ଧାନ। ଭାପୁର ମାଟି ତଳେ ରହିଛି ଦୁର୍ମୂଲ୍ୟ ଭଣ୍ଡାର। ସାଟେଲାଇଟ୍ ସର୍ଭେରୁ ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଗ୍ରାଫାଇଟ୍ ଖଣି ମିଳିଥିବା ନେଇ ସୂଚନା ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସର୍ଭେରେ ସାମ୍ନାକୁ ଆସିଛି ଏଭଳି କିଛି ତଥ୍ୟ। ଜଣାପଡ଼ିବା ପରେ ବାଇଗଣିଆ ଖୁଣ୍ଟୁପଡ଼ାରେ ଖୋଳାଖୋଳି ଆରମ୍ଭ ହୋଇଛି। ପ୍ରଥମ ଟେଷ୍ଟିଂ ଖନନ ବୋଲି ଖନନକାରୀଙ୍କ ପକ୍ଷରୁ କୁହାଯାଇଛି। ଅଞ୍ଚଳର ତିନୋଟି ସ୍ଥାନରେ 60 ମିଟର ଲେଖାଏଁ ଖନନ କରାଯିବ। ପ୍ରତି 10 ମିଟର ଖନନ ହୋଇଥିବା ମାଟିକୁ ସଂଗ୍ରହ କରି ଏହାକୁ ପରୀକ୍ଷା ପାଇଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲାବୋରେଟୋରୀକୁ ପଠାଯିବ। ମାଟିର ପରୀକ୍ଷଣ ପରେ କେତେ ପରିମାଣରେ ଏବଂ କେଉଁ ମାନର ଗ୍ରାଫାଇଟ୍ ମହଜୁଦ ରହିଛି, ତାହା ଜଣାପଡ଼ିବ। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ସମୟରେ ଅଧିକ ଖନନ କରାଯିବ ବୋଲି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। କୋଲକାତାରେ ଥିବା ପୂର୍ବାଞ୍ଚଳ ଶାଖା ପରିଚାଳକ ସ୍ଥିତି ଉପରେ ନଜର ରଖିଛନ୍ତି। ଏହାପରେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟରେ ବ୍ୟାପୁଛି ଆଖିଧରା ରୋଗ। ଆଖିଧରା ରୋଗ ବ୍ୟାପୁଥିବାରୁ ପିଲାମାନଙ୍କୁ ସ୍କୁଲ ନ ଛାଡ଼ିବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆଖି ଧରିଥିଲେ ଅତି କମ୍ରେ 3ରୁ 4 ଦିନ ପର୍ଯ୍ୟନ୍ତ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ ଭାବରେ ହାତ ଏବଂ ଆଖିକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେଉଁ ପିଲାଙ୍କର ଆଖି ଧରିଛି ସେମାନଙ୍କୁ ସ୍କୁଲ ନ ଛାଡ଼ି ପ୍ରାୟ 4 ଦିନ ଘରେ ରଖି ଯତ୍ନ ନିଅନ୍ତୁ। ଋତୁରେ ପରିବର୍ତ୍ତନ ହେଲେ ଆଖିଧରା ରୋଗ ହୋଇଥାଏ। ଜଣଙ୍କଠାରୁ ଅନ୍ୟ ଜଣକୁ ବିଶେଷ ଭାବରେ ରୋଗ ଡେଉଁଥିବାରୁ ଆଖିଧରା ରୋଗ ବଢ଼ି ଚାଲିଛି। ରାଜ୍ୟରେ ଆଖିଧରା ରୋଗ ପ୍ରତିରୋଧ ସମ୍ପର୍କରେ କିଛିଦିନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ମାର୍ଗଦର୍ଶିକା ଜାରି କରିଥିଲା। ଆଖି ଧରିଲେ ସବୁବେଳେ ହାତ ଏବଂ ଆଖିକୁ ପରିଷ୍କାର ରଖନ୍ତୁ। ଚଷମାକୁ ପ୍ରତ୍ୟେକ ଦିନ ନିୟମିତ ଭାବରେ ସଫା କରନ୍ତୁ। ସୁଇମିଂ ପୁଲ୍, ପୋଖରୀରେ ମୁହଁ ବୁଡ଼ାନ୍ତୁ ନାହିଁ। ଆଖି ଧରାରେ ଆକ୍ରାନ୍ତ ପିଲାଙ୍କର ରୁମାଲ, ତଉଲିଆ, ତକିଆ କିମ୍ବା ବ୍ୟବହାର କରିଥିବା I drop ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ଡାକ୍ତରଙ୍କର ବିନା ପରାମର୍ଶରେ କୌଣସି ଆଖିରେ ଔଷଧ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଭଳି ଏଣିକି ନବମ ଏବଂ ଦଶମ ପିଲାଙ୍କୁ ମିଳିବ ସ୍କୁଲ ୟୁନିଫର୍ମ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ମିଳିବ ଏହି ୟୁନିଫର୍ମ। ଦୁଇ ହଳ ୟୁନିଫର୍ମ, ହଳେ ଜୋତା ସହିତ ମିଳିବ ଦୁଇ ହଳ ମୋଜା। ସବୁ ଜିଲ୍ଲାପାଳ, ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ଏଥିସହିତ ହଳେ ଟ୍ରାକ୍ ପ୍ୟାଣ୍ଟ, ଟି ସାର୍ଟ ମଧ୍ୟ ଦିଆଯିବ। ପ୍ରତି ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ପିଛା 1000 ଟଙ୍କା ଖର୍ଚ୍ଚ ହେବ। ଜୁଲାଇ 15 ସୁଦ୍ଧା ୟୁନିଫର୍ମ ସଂଗ୍ରହ ଏବଂ ବିତରଣ ପାଇଁ ନିର୍ଦ୍ଦେଶ ରହିଛି। ସ୍କୁଲରେ ଲାଗୁ ହେବ ହାଉସ୍ ବ୍ୟବସ୍ଥା। ହାଉସ୍ ଅନୁଯାୟୀ ମିଳିବ ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ। ରାଜ୍ୟରେ ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲର ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ ବଦଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଏବଂ ସାର୍ଟ ଥିବାବେଳେ ଝିଅମାନେ ଚୁଡ଼ିଦାର ପଞ୍ଜାବୀ ସହିତ ଜ୍ୟାକେଟ୍ ପିନ୍ଧିବେ। ସପ୍ତାହର 5 ଦିନ ଛାତ୍ରଛାତ୍ରୀମାନେ ସ୍କୁଲରେ ୟୁନିଫର୍ମ ପିନ୍ଧିବେ। ସେହିପରି ଶନିବାର ପିନ୍ଧିବେ ନୂଆ ହାଉସ୍ ୟୁନିଫର୍ମ। ଛାତ୍ରଛାତ୍ରୀଙ୍କ ପାଇଁ କଳା ଜୋତା ଏବଂ ଧଳା ମୋଜା ବାଧ୍ୟତାମୂଳକ ରହିଛି। ଗୋଟିଏ ପିଲା ପିଛା 550 ଟଙ୍କା ମୂଲ୍ୟ ରହିଛି ଦୁଇ ହଳ ପୋଷାକ। 200 ଟଙ୍କା ମୂଲ୍ୟରେ ହଳେ ଜୋତା ଏବଂ ଦୁଇ ହଳ ମୋଜା ଦିଆଯିବ। ଅନୁଗୁଳ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ସକାଳୁ ପ୍ରଥମେ ଶୈଳ ଶ୍ରୀକ୍ଷେତ୍ର ଏବଂ ମା ବୁଢ଼ୀ ମନ୍ଦିର ପରିଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ। ଏହାପରେ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଦୁଇଟି ଯାକ ମନ୍ଦିର ଗୋଟିଏ ସ୍ଥାନରେ ଥିବାରୁ କିଭଳି ଏହାର ଉନ୍ନତିକରଣ ହୋଇପାରିବ ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। କ'ଣ କରାଯିବ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ଲିଖିତ ଭାବରେ 5ଟି ସଚିବଙ୍କୁ ଜଣାଇଥିଲେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସି ଖବର ଘୋଷଣା କରିବେ ବୋଲି ଜଣାଇଥିଲେ 5ଟି ସଚିବ। ଏହାପରେ ଖଲାରୀ ହାଇସ୍କୁଲ ପରିଦର୍ଶନରେ ଯାଇଥିଲେ। ସ୍କୁଲଟି 5ଟିରେ ରୂପାନ୍ତରିତ କରାଯାଇଥିବାରୁ କିଭଳି ରହିଛି ସେଠାକାର ପରିବେଶ ଏବଂ ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସ୍ ଏବଂ ଅନ୍ୟାନ୍ୟ ସୁବିଧା ସଠିକ୍ ଭାବରେ ପାଇପାରୁଛନ୍ତି କି ନାହିଁ ବୁଲି ଦେଖିଥିଲେ। ପିଲାଙ୍କ ସହିତ ସିଧାସଳଖ କଥା ହୋଇଥିଲେ। ପିଲାମାନଙ୍କ ସଫଳତା ପାଇଁ ଦୃଢ଼ ମନୋବଳ ଏବଂ ପରିଶ୍ରମ ଆବଶ୍ୟକ ବୋଲି ବୁଝାଇଥିଲେ 5ଟି ସଚିବ। ପରେ ମିଶନ ଶକ୍ତିର ଏକ କାଫେ ପରିଦର୍ଶନ କରି ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ପାଲଲହଡ଼ା, ଆଠମଲ୍ଲିକ ଏବଂ କିଶୋରନଗରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ନାମ କାଟିଥିବା ଅଭିଯୋଗରେ ଧାରଣାରେ ବସିଲେ ହିତାଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମାରଡ଼ଗୋଛା ଗ୍ରାମ ପଞ୍ଚାୟତର ପ୍ରାୟ 30ରୁ ଉର୍ଦ୍ଧ୍ୱ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଅଭିଯୋଗ ମୁତାବକ ଲକ୍ଷ୍ମୀମୁଣ୍ଡା ମାରଡ଼ଗୋଛା ଗ୍ରାମର 21 ଜଣ ଏବଂ ଗୁହିରାଘାଟ ବନକେଡ଼ା ଗ୍ରାମର 9 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ଦିଆଯାଇଛି। ସରକାରଙ୍କଠାରୁ ମିଳିଥିବା ଆବାସ ଯୋଜନାରେ ସାମିଲ କରାଯାଇଥିଲେ ମଧ୍ୟ ଲିଷ୍ଟରୁ କାଟି ଦିଆଯାଇଥିବା କହିଛନ୍ତି ହିତାଧିକାରୀ। ଏନେଇ ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗକାରୀଙ୍କର କଥା ବୁଝି ନଥିଲେ ବିଡିଓ, ବରଂ ଧମକ ଦେଇଥିବା କହିଛନ୍ତି ଲୋକେ। ଏଣୁ ହିତାଧିକାରୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଚିକିତ୍ସା କ୍ଷେତ୍ରରେ ଆଉ ପାଦେ ଆଗେଇଲା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପୂର୍ବରୁ ମାଗଣାରେ ଡାୟାଲିସିସ୍ ସହିତ ଅନ୍ୟାନ୍ୟ ଚିକିତ୍ସା ସୁବିଧା ମିଳୁଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ଆଇସିୟୁ ବେଡ୍ର ବ୍ୟବସ୍ଥା। ଖଣି ଖାଦାନ ଭରା ଜିଲ୍ଲାରେ ଅନେକ ସମୟରେ ଦୁର୍ଘଟଣା ଏବଂ ଅନ୍ୟାନ୍ୟ ଗୁରୁତର ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ଆଇସିୟୁ ସୁବିଧା ନଥିବାରୁ ରୋଗୀ ଭୁବନେଶ୍ୱର କିମ୍ବା ଅନ୍ୟ ମେଡିକାଲକୁ ଯାଇଥାନ୍ତି। ହେଲେ ଏବେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମିଳିବ ଆଇସିୟୁ ଚିକିତ୍ସା। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଡକ୍ଟର ଗଭାଲି ପରାଗ ହର୍ଷଦ, ସିଡିଏମ୍ଓ ଡକ୍ଟର ସରୋଜ କୁମାର ମିଶ୍ରଙ୍କ ସମେତ ବରିଷ୍ଠ ଡାକ୍ତରମାନେ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କର ପଛୁଆ ବର୍ଗ ତାଲିକାରେ ସ୍ଥାନ ପାଇଲା ବସନ୍ତିଆ ସମ୍ପ୍ରଦାୟ। ଏଥିପାଇଁ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ବସନ୍ତିଆ ସମ୍ପ୍ରଦାୟର କର୍ମକର୍ତ୍ତା। ଦୀର୍ଘ ବର୍ଷର ଦାବି ପରେ ସରକାରଙ୍କର ପଛୁଆ ବର୍ଗ ତାଲିକାରେ ସ୍ଥାନ ପାଇଛି ଏହି ବସନ୍ତିଆ ସମ୍ପ୍ରଦାୟ। ଗଞ୍ଜାମ ଜିଲ୍ଲାର ଛତ୍ରପୁର, ଖଲିକୋଟ, ଆଠଗଡ଼ ଏବଂ ଘୁମୁସର ସମେତ କୋରାପୁଟ ଜିଲ୍ଲାର କୋଟପାଡ଼ା ଅଞ୍ଚଳରେ ବସବାସ କରନ୍ତି ବସନ୍ତିଆ ସମ୍ପ୍ରଦାୟର ଲୋକେ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଭିକାରୀପଲ୍ଲୀ ଶିବ ମନ୍ଦିର ପରିସରରେ ବସନ୍ତିଆ ଓଡ଼ିଆ ଯୁବ ସମାଜର ସମାବେଶ ଆୟୋଜିତ ହୋଇଥିଲା। ଏଥିରେ ସଭାପତି ଭାସ୍କର ନାହକଙ୍କ ସହିତ ଅନ୍ୟ ସଦସ୍ୟ ସାମିଲ ହୋଇ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଣିକି ବସନ୍ତିଆ ସମାଜର ଲୋକଙ୍କର ଜୀବନଶୈଳୀରେ ପରିବର୍ତ୍ତନ ହେବା ସହିତ ଶିକ୍ଷାଠାରୁ ଆରମ୍ଭ କରି ଅର୍ଥନୈତିକ ବିକାଶ ହେବ ବୋଲି କହିଛନ୍ତି ସଦସ୍ୟ। ପୁଣି ଟ୍ରେନ୍ ଧକ୍କାରେ ହାତୀ ମୃତ। କେନ୍ଦୁଝର ଟାଙ୍ଗିରିପାଳ ଏବଂ ଶଗଡ଼ାପଡ଼ା ଷ୍ଟେସନ ମଧ୍ୟରେ ଥିବା ଗଦୁଆଁ ନିକଟରେ ହାତୀକୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ଏଥିରେ ଦୁଇଟି ମାଇ ହାତୀର ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ହାତୀ ଶାବକ ଆହତ ହୋଇଛି। ଆହତ ହାତୀ ଶାବକର ଚିକିତ୍ସା ଜାରି ରହିଛି। ଖବର ପାଇ ଘଟଣାସ୍ଥଳରେ ଡିଏଫ୍ଓଙ୍କ ସମେତ ରେଳ ଅଧିକାରୀ ପହଞ୍ଚିଛନ୍ତି। କେଉଁଭଳି ପରିସ୍ଥିତିରେ ଟ୍ରେନ୍ ଦୁର୍ଘଟଣାରେ ହାତୀର ମୃତ୍ୟୁ ହେଲା, ସେ ନେଇ ତଦନ୍ତ କରାଯାଉଛି। ହାତୀର ଗତିବିଧି ଉପରେ ନଜର ରଖାଯାଇଥିଲା କି ଟ୍ରେନ୍ କେତେ ସ୍ପିଡ୍ରେ ଗତି କରୁଥିଲା? ଏ ଦୁର୍ଘଟଣା ପଛରେ କାହାର ଅବହେଳା ରହିଛି କି? ପୂର୍ବରୁ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଆଜି ପୁଣି ଦୁଇଟି ହାତୀ ମୃତ୍ୟୁକୁ ନେଇ ବଢ଼ିଛି ଚିନ୍ତା। ଥାନା ସାମ୍ନାରେ ଥିବା ପୋଖରୀରୁ ମିଳିଲା କନଷ୍ଟେବଳଙ୍କର ମୃତଦେହ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନାର କନଷ୍ଟେବଳ ପ୍ରଦୀପ ନାୟକଙ୍କ ମୃତଦେହକୁ ଥାନା ସମ୍ମୁଖ ପୋଖରୀରୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା ମୃତଦେହ ଉଦ୍ଧାର ପରେ ଏହାକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ପୋଲିସ ତଦନ୍ତ ଚଳାଇଛି। ଗତକାଲି ସନ୍ଧ୍ୟାରୁ ପ୍ରଦୀପ କେଉଁଆଡ଼େ ଯାଇ ଆଉ ଫେରି ନଥିଲେ। ହେଲେ ଆଜି ସକାଳୁ ଥାନା ସମ୍ମୁଖ ପୋଖରୀରୁ ମୃତଦେହ ମିଳିଛି। ତେବେ କେଉଁଭଳି ପରିସ୍ଥିତିରେ ପୋଖରୀରେ ତାଙ୍କର ମୃତଦେହ ମିଳିଲା, ଏହାର ତଦନ୍ତ କରାଯାଉଥିବା ପୋଲିସ କହିଛି। ସେ ଆତ୍ମହତ୍ୟା କରିଛନ୍ତି ନା କେହି ତାଙ୍କୁ ହତ୍ୟା ପରେ ପୋଖରୀରେ ଫିଙ୍ଗି ଦେଇଛି, ସେ ନେଇ ତନାଘନା ଚଳାଇଛି ପୋଲିସ। ପଛରୁ ପିଟିଲା ଟ୍ରକ୍, ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସୀମାନ୍ତ ଗୋଡ଼ଭଙ୍ଗା ଘାଟିରେ ବସ୍ ତଳକୁ ଖସି ପଡ଼ିବାରୁ 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ କର୍ମଚାରୀମାନେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। ଗତକାଲି ରାତି 8ଟାରେ ରାଇରଙ୍ଗପୁରରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ଘରୋଇ ସାଇ ଶଙ୍କର ବସ୍। ଗୋଡ଼ଭଙ୍ଗା ଘାଟିରେ ବସ୍ଟି ଆଗରେ ଯାଉଥିବା ବେଳେ ପଛରୁ ଏକ ଟ୍ରକ୍ ଧକ୍କା ଦେବାରୁ ଉଭୟ ଟ୍ରକ୍ ଓ ବସ୍ ଘାଟିରେ ଓଲଟି ପଡ଼ିଥିବା ଅନୁମାନ କରାଯାଉଛି। ତେବେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗାଜିଆବାଦରେ ଭୟଙ୍କର ସଡ଼କ ଦୁର୍ଘଟଣା। କାରକୁ ପିଟିଲା ଏକ ସ୍କୁଲ ବସ୍। ଦୁର୍ଘଟଣାରେ 6 ଜଣ ମୃତ, ଜଣେ ଆହତ। ଦିଲ୍ଲୀ ମେରଠ ଜାତୀୟ ଏକ୍ସପ୍ରେସୱେରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଭିଡିଓ ସିସିଟିଭିରେ ରେକର୍ଡ ହୋଇଛି। ବସ୍ଟି ଦ୍ରୁତ ଗତିରେ ଆଗରୁ ଓଲଟା ପଟେ ଆସୁଥିବା ବେଳେ ଏହି ସମୟରେ ହଠାତ୍ ସାମ୍ନାରୁ ଆସୁଛି ଏକ କଳା ରଙ୍ଗର କାର୍। କେହି କିଛି ବୁଝିବା ଆଗରୁ କାର୍ ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଫଳରେ କାର୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି କାର୍ରେ ବସିଥିବା ଯାତ୍ରୀ। ସ୍ଥିତି ଏଭଳି ହୋଇଥିଲା, ନିୟନ୍ତ୍ରଣ ହରାଇଥିଲେ ଉଭୟ ବସ୍ ଓ କାର୍ ଡ୍ରାଇଭର, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କୁଲ ବସ୍ଟି ଓଲଟା ପଟେ ଆସୁଥିଲା। ଦିଲ୍ଲୀ ମେରଠ ଜାତୀୟ ରାଜପଥରେ ଅନେକ ସମୟରେ ଗାଡ଼ି ଦ୍ରୁତ ଗତିରେ ଚାଲିଥାଏ, ଯାହାଫଳରେ ଓଲଟା ପଟୁ ଆସୁଥିବା ଏ ବସ୍ ଯୋଗୁଁ ଦୁର୍ଘଟଣା ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଡ୍ରାଇଭରକୁ ଅଟକ ରଖି ଛାନଭିନ୍ ଜାରି ରଖିଛି। ବ୍ରହ୍ମପୁର ଟାଉନ ଥାନା ବିଜୁ ପଟ୍ଟନାୟକ ପାର୍କ ପୋଖରୀରୁ ଦୁଇଟି ମୃତଦେହ ଉଦ୍ଧାର। ମୃତକଙ୍କର ପରିଚୟ ମିଳିନାହିଁ। ଉଭୟଙ୍କର ବୟସ ପ୍ରାୟ 50 ବର୍ଷ ହେବ। ପାର୍କର କର୍ମଚାରୀ ମୃତଦେହ ଦେଖି ଟାଉନ ଥାନାକୁ ଅବଗତ କରାଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ପୋଖରୀରୁ ମୃତଦେହକୁ ଉଦ୍ଧାର କରିଛି।
ଏହା ସହିତ ସ୍କୁଲରେ ଲାଗୁ ହେବ ହାଉସ୍ ଯୋଜନା। ନିଜ ନିଜ ହାଉସ୍ ଅନୁଯାୟୀ ହଳେ ଟ୍ରାକ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ମଧ୍ୟ ଦିଆଯିବ। ସେହିପରି ଭାବରେ ଛାତ୍ରଛାତ୍ରୀମାନଙ୍କ ଲାଗି କଳା ଜୋତା ଓ ଧଳା ମୋଜା ବାଧ୍ୟତାମୂଳକ ରହିଛି। ପ୍ରତି ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ପିଛା 1000 ଟଙ୍କା ଖର୍ଚ୍ଚ ହେବ। ଜୁଲାଇ 15 ସୁଦ୍ଧା ୟୁନିଫର୍ମ ସଂଗ୍ରହ ଏବଂ ବିତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀ ଛାତ୍ର
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ମାମଲା ଶୁଣାଣି କରିବେ ସୁପ୍ରିମକୋର୍ଟ। ମାମଲାର ଶୁଣାଣି ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 5 ଜଣିଆ ଖଣ୍ଡପୀଠ। ଅଗଷ୍ଟ 2ରୁ ମାମଲାର ଶୁଣାଣି କରିବେ ଖଣ୍ଡପୀଠ। କେବଳ ସାମ୍ବିଧାନିକ ପ୍ରସଙ୍ଗରେ ଶୁଣାଣି ହେବା ନେଇ ନିଷ୍ପତ୍ତି ନେଇଛନ୍ତି କୋର୍ଟ। 23ଟି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ।
ଧାରା 370 ମାମଲାରେ ଜୁଲାଇ 25 ସୁଦ୍ଧା ସମସ୍ତ ପକ୍ଷଙ୍କୁ ଜବାବ ଦାଖଲ ପାଇଁ ସର୍ବୋଚ୍ଚ ଅଦାଲତ ଦେଇଛନ୍ତି ନିର୍ଦ୍ଦେଶ। ଧାରା 370 ଉଚ୍ଛେଦ ନେଇ ନୂଆ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ରର ନୂଆ ସତ୍ୟପାଠକୁ ବିଚାରକୁ ନିଆଯିବନି ବୋଲି କହିଛନ୍ତି କୋର୍ଟ। ନୂଆ ସତ୍ୟପାଠର ଏହା ସହିତ କୌଣସି ସମ୍ପର୍କ ନାହିଁ ବୋଲି ଅଦାଲତ କହିଛନ୍ତି। ଧାରା 370 ମାମଲାରେ ଅଗଷ୍ଟ 2ରୁ ହେବ ହେଡ୍ ଟୁ ହେଡ୍ ଶୁଣାଣି। ସପ୍ତାହରେ 3 ଦିନ ଶୁଣାଣି କରିବେ ଖଣ୍ଡପୀଠ। ଶୁଣାଣି ସମୟରେ ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ କିଭଳି ସ୍ଥିତି ଲାଗି ରହିଛି, ସେ ନେଇ ସୂଚନା ଦେଇଥିଲେ ସଲିସିଟର ଜେନେରାଲ ତୁଷାର ମେହଟା। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ଘଡ଼ଘଡ଼ି ସାଙ୍ଗକୁ ହେଲା ପ୍ରବଳ ବର୍ଷା। ଅନେକ ସମୟ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିବା ଫଳରେ ଲୋକେ ସମସ୍ୟାରେ ପଡ଼ିଥିଲେ। ବର୍ଷା ଫଳରେ ଭୁବନେଶ୍ୱରବାସୀଙ୍କୁ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱର ଅନେକ ତଳିଆ ଅଞ୍ଚଳରେ ଜମି ରହିଥିଲା ପାଣି। କିଛି ଘଣ୍ଟା ପାଇଁ ଭୁବନେଶ୍ୱର କିଛି ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ହୋଇଥିଲା। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ବି ରହିଛି ଆଗକୁ। ପ୍ରଭାବରେ କିଛି ଅଞ୍ଚଳରେ ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିଥିବା ସମ୍ଭାବନା ରହିଛି। ମୌସୁମୀ ବର୍ଷାରେ ଉବୁଟୁବୁ ଉତ୍ତର ଭାରତ। ବର୍ଷାରେ 70ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି ତ ଆଉ କେଉଁଠି ଭାସି ଯାଇଛି କାର୍। ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ହେଉଛି ରାଜଧାନୀ ଦିଲ୍ଲୀ। ଗତ 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ରାସ୍ତା ଉପରେ ପାଣି, ତଳିଆ ଅଞ୍ଚଳ ଜଳାର୍ଣ୍ଣବ, ଫୁଲୁଛି ଯମୁନା ନଦୀ। ବର୍ଷା ଜଳ ଅଟକି ରହିଥିବାରୁ ଯମୁନା ନଦୀ ଟନେଲକୁ କିଛି ସମୟ ପାଇଁ ପ୍ରଗତି ମଇଦାନ ଟନେଲକୁ ଯୋଗାଯୋଗ କରୁଥିବା ସ୍ଥାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜରୁରୀ ବୈଠକରେ ସମୀକ୍ଷା କରିବା ସହ ଜଳ ନିଷ୍କାସନ ଉପରେ ଗୁରୁତ୍ୱ ଦେଇଛନ୍ତି। ଦିଲ୍ଲୀ ସରକାର 16ଟି ନିୟନ୍ତ୍ରଣ କକ୍ଷ ଖୋଲିଛନ୍ତି। ଦିଲ୍ଲୀ, ଏନ୍ସିଆର୍, ଗୁରୁଗ୍ରାମ, ଗାଜିଆବାଦ, ଫରିଦାବାଦ ସମେତ ବର୍ଷା ପ୍ରଭାବିତ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ କରାଯାଇଛି। ପାଗ ପରିବର୍ତ୍ତନ ହେବା ଯାଏଁ କର୍ମଚାରୀଙ୍କର ପାଇଁ ୱାର୍କ ଫ୍ରମ୍ ହୋମ୍ ଆଡଭାଇଜରୀ ଜାରି ହୋଇଛି। ପାଣିପାଗ ବିଭାଗ କହିଛି କି ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବ। ବର୍ଷାରେ ବିପନ୍ନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେହିପରି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀ। ଫଳରେ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ସେପଟେ ଉତ୍ତରାଖଣ୍ଡରେ ବନ୍ୟାରେ 4 ଜଣଙ୍କର ମୃତ୍ୟୁ ଘଟିଛି। ବନ୍ୟାକୁ ଦେଖି 14ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ହିମାଚଳ ପ୍ରଦେଶରେ ସାଂଘାତିକ ସ୍ଥିତି। ଫ୍ଲାସ୍ ଫ୍ଲଡ୍ ଏବଂ ପାହାଡ଼ରୁ ଅତଡ଼ା ଖସି ହିମାଚଳର 7ଟି ଜିଲ୍ଲାରେ ବ୍ୟାପକ କ୍ଷତି ଘଟିଛି। ପାହାଡ଼ରୁ କ୍ଷିପ୍ର ବେଗରେ ଅତଡ଼ା ଧସି ଆସି ଅନେକ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଫ୍ଲାସ୍ ଫ୍ଲଡ୍ରେ ଭୁଶୁଡ଼ିଛି ପକ୍କା ଘର, ଦୋକାନ ଘର ଭାଙ୍ଗିଛି, ଭାସିଛି କାର୍, ମାଟିରେ ମିଶିଛି ଅନେକ ଧନ ସମ୍ପତ୍ତି। ସେପଟେ ମଣ୍ଡି କିନ୍ନୌର ଲାହୋରରେ, କ୍ଷମା କରିବେ, ସେପଟେ ମଣ୍ଡି କିନ୍ନୌରରେ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଲୋକଙ୍କୁ ଅନାବଶ୍ୟକ ଭାବରେ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ରାବି, ବ୍ୟାସ, ସତଲେଜ, ସ୍ୱାନ ଏବଂ ଚେନାବ ନଦୀରେ ଆସିଛି ପ୍ରଳୟଙ୍କାରୀ ବନ୍ୟା। ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଲଗାଣ ବର୍ଷା ଯୋଗୁଁ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଜାମ୍ମୁ କାଶ୍ମୀରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଞ୍ଜାବର ମୋହାଲି, ଚଣ୍ଡିଗଡ଼ ଏବଂ ଜଳନ୍ଧରରେ ଜଳପ୍ରଳୟ ଭଳି ସ୍ଥିତି ସୃଷ୍ଟି ହୋଇଛି। ଭୂସ୍ଖଳନ ଯୋଗୁଁ ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥ ବନ୍ଦ ରହିଛି। ସାମ୍ବାରେ ପ୍ରତିକୂଳ ପାଗକୁ ଦୃଷ୍ଟିରେ ରଖି ଅମରନାଥ ଯାତ୍ରାକୁ ଗତ 3 ଦିନ ଧରି ସ୍ଥଗିତ ରଖାଯାଇଛି। ଶ୍ରଦ୍ଧାଳୁମାନଙ୍କୁ ବେସ୍ କ୍ୟାମ୍ପରେ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଶ୍ରାବଣ ମାସ ହେଲା, ତଥାପି ଜମି ଶୁଖିଲା ପଡ଼ିଛି। ଏତେବେଳକୁ ରୁଆ ବେଉଷଣ ସରିଯିବା କଥା, ହେଲେ ବିଲରେ ଟୋପାଏ ପାଣି ନାହିଁ। ସ୍ଥିତି ଏମିତି ଯେ ଧାନ ଗଜା ହେଉନି। ଲୁଚକାଳି ଖେଳୁଛି ମୌସୁମୀ। ଆକାଶରେ ମେଘ ତ ଅଛି, କିନ୍ତୁ ବର୍ଷୁନି। ଯେତିକି ବର୍ଷା ହେଉଛି ତାହା ଚାଷୀ ପାଇଁ ପର୍ଯ୍ୟାପ୍ତ ହେଉନି। ଏ ଚିତ୍ର ହେଉଛି ନବରଙ୍ଗପୁର ଜିଲ୍ଲାର। ପଡ଼ିଆ ପଡ଼ିଛି ଶହ ଶହ ଏକର ଜମି। ମୌସୁମୀ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 50% କମ୍ ବର୍ଷା ହୋଇଛି। ଜୁନ୍ 24 ତାରିଖ ପରଠାରୁ ଏଯାଏଁ ମାତ୍ର 2 ଦିନ ବର୍ଷା ହୋଇଛି। କେଉଁଠି ଜଳସେଚନ ସୁବିଧା ଅଛି କିମ୍ବା ପୋଖରୀ ନଦୀରୁ ନିଜର ଖର୍ଚ୍ଚରେ ପମ୍ପ ଲଗାଇ ତଳି ବଞ୍ଚାଇବାକୁ ଚେଷ୍ଟା ଚଳାଇଛନ୍ତି ଚାଷୀ। ତେବେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଚିତ୍ର ସମାନ। ଅର୍ଦ୍ଧାଧିକ ଜମି ଫାଟି ଆଁ କଲାଣି। କେଉଁଠି କେତେ ଜମି ଆଗୁଆ ଧାନ, କେଉଁଠି କେତେକ ଜମିରେ ଚାଷୀମାନେ ଆଗୁଆ ଧାନ ଚାଷ ପାଇଁ ତଳି ବୁଣିଥିଲେ, କିନ୍ତୁ ତାହା ଗଜାମରୁଡ଼ି ହେବା ଆଶଙ୍କା ଦେଖାଦେଇଛି। ଉପକୂଳ ଜିଲ୍ଲାରେ ବି ସେହି ସମାନ ଚିତ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ କଟକ ସବୁଠି ଚାଷର ବିକଳ ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ଆଦୌ ହଳ ହୋଇନାହିଁ ତ ଆଉ କେଉଁଠି ଜମିରେ ଗାଈ ଗୋରୁ ଚରୁଛନ୍ତି। ତଳି ପକାଇବାକୁ ସାହସ ଜୁଟାଇ ପାରୁନାହାନ୍ତି ଚାଷୀ। ପାଣିପାଗ ବିଭାଗର ତଥ୍ୟ କହୁଛି, ଜୁନ୍ ମାସରେ କଳାହାଣ୍ଡି ଜିଲ୍ଲାରେ ସବୁଠୁ କମ୍ ବର୍ଷା ହୋଇଛି। 13 ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, ଯାଜପୁର, ବଲାଙ୍ଗୀର, କଟକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ପୁରୀ, ନବରଙ୍ଗପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ। 8 ଜିଲ୍ଲା କୋରାପୁଟ, ଭଦ୍ରକ, କେନ୍ଦୁଝର, ନୟାଗଡ଼, ବାଲେଶ୍ୱର, ଗଜପତି, ନୂଆପଡ଼ା, ଖୋର୍ଦ୍ଧାରେ ନିଅଣ୍ଟିଆ ବର୍ଷା ହୋଇଛି। ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ସତର୍କ କରାଇଛି କୃଷି ବିଭାଗ। ବିକଳ୍ପ ଯୋଜନା ପ୍ରସ୍ତୁତ କରିବାକୁ କୁହାଯାଇଛି। ଅର୍ଥାତ୍ କମ୍ ସମୟରେ କିପରି ଧାନ ଚାଷ କରାଯାଇପାରିବ ସେ ନେଇ ଯୋଜନା ପ୍ରସ୍ତୁତ କରିବା ସହିତ ଆବଶ୍ୟକ ବିହନ ମଜୁଦ ରଖିବାକୁ କୁହାଯାଇଛି। ଡେଙ୍ଗୁ ପାଇଁ ବଢ଼ୁଛି ଭୟ। ଭୁବନେଶ୍ୱର, ଖୋର୍ଦ୍ଧାରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ୁଥିବା ବେଳେ କଟକ ସହରରେ ଡେଙ୍ଗୁ ନିୟନ୍ତ୍ରଣ ମୁକାବିଲା ପାଇଁ ସିଏମ୍ସି ସଜାଗ ରହିଛି। ଡେଙ୍ଗୁ ପ୍ରବଣ ଅଞ୍ଚଳରେ ବ୍ୟାପକ ସଚେତନତା ସହିତ ଶିଳ୍ପାଞ୍ଚଳଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ବିଶେଷ କରି ସପ୍ତାହରେ ଗୋଟିଏ ଦିନକୁ ଲୋକମାନେ ଡ୍ରାଏ ଡେ ରୂପେ ପାଳନ କରିବାକୁ ପରାମର୍ଶ ଦେଇଛି ମହାନଗର ନିଗମ। ନିୟନ୍ତ୍ରଣ ପାଇଁ 2ଟି ପବ୍ଲିକ୍ ହେଲ୍ଥ ଟିମ୍ ଗଠନ କରାଯାଇଛି। ପୂର୍ବବର୍ଷଗୁଡ଼ିକର ତଥ୍ୟ ଅନୁଯାୟୀ ହଟସ୍ପଟ୍ ଅଞ୍ଚଳଗୁଡ଼ିକ ଉପରେ ଅଧିକ ନଜର ରଖିଛି ସିଏମ୍ସି। ମଶା ତେଲ, ମଶା ଧୂଆଁ, ଜମି ରହୁଥିବା ଜଳଧାରଗୁଡ଼ିକୁ ନିଷ୍କାସନ କରାଯାଉଛି ବୋଲି କହିଛନ୍ତି ନଗର ସ୍ୱାସ୍ଥ୍ୟ ଅଧିକାରୀ। ପ୍ରତି ୱାର୍ଡ ସ୍ତରରେ ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଏହାଛଡ଼ା ରାପିଡ୍ ଆକ୍ସନ୍ ଟିମ୍ ଓ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କଟକ ସହରରୁ ଜଣେ ହେଲେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ଖୁବ୍ ଶୀଘ୍ର ଡେଙ୍ଗୁ ନେଇ ଏକ ଏସ୍ଓପି ଜାରି କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଶ୍ରାବଣରେ ପରିବା ବଜାରରେ ନିଆଁ, ଦର ଶୁଣି ଛାନିଆ ଗ୍ରାହକ। ଖୁଚୁରା ବଜାରରେ 80 ତଳକୁ ଖସୁନି କୌଣସି ପନିପରିବା। ଟମାଟର ନାଲି ଆଖି ପରେ କଞ୍ଚାଲଙ୍କା, ବାଇଗଣ ଆଦି ପରିବାର ଦର ଆକାଶ ଛୁଆଁ ହୋଇଛି। କଟକ ଛତ୍ର ବଜାରରେ କଞ୍ଚାଲଙ୍କାର କିଲୋ 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ରାଜ୍ୟର ଅନ୍ୟ ଅଞ୍ଚଳରେ 200 ଟଙ୍କା ପାର କରିଛି। କେତେକ ଜାଗାରେ 300 ମଧ୍ୟ ପାର କରିଛି। ସେହିପରି ବାଇଗଣ ଦର କିଲୋ 100 ଟଙ୍କା ଉପରେ ରହିଛି। ସ୍ଥିତି ଏମିତି ଯେ 500 ଟଙ୍କାରେ ପୁରୁନି ପରିବା ବ୍ୟାଗ୍। କଟକ ଜିଲ୍ଲାର ବାଙ୍କି, ଆଠଗଡ଼ ଏବଂ ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ପୁରୀର ପିପିଲି ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀ ପଠାରେ ପନିପରିବା ଚାଷ ହୋଇଥାଏ। ସାରା ରାଜ୍ୟକୁ ଏସବୁ ଅଞ୍ଚଳଗୁଡ଼ିକରୁ ପନିପରିବା ଯାଇଥାଏ, କିନ୍ତୁ ଏଥର ପ୍ରବଳ ଖରା ଯୋଗୁଁ ଅମଳ କମିଛି। ଯେଉଁ ଫଳ ଧରିଛି ସେଥିରେ ଦାଉ ସାଧୁଛନ୍ତି ରୋଗପୋକ। ଯେଉଁଠି ଦିନକୁ 50 କିଲୋ ବାହାରୁଥିଲା, ଏବେ 10ରୁ 20 କେଜି ବାହାରୁଛି, ଯେଉଁଥିପାଇଁ ଦର ବଢ଼ିଛି ବୋଲି କହୁଛନ୍ତି ଚାଷୀ। ଶ୍ରାବଣରେ ପରିବା ବଜାରରେ ନିଆଁ, ଦର ଶୁଣି ଛାନିଆ ଗ୍ରାହକ। ଖୁଚୁରା ବଜାରରେ 80 ତଳକୁ ଖସୁନି କୌଣସି ପନିପରିବା। 2 ସପ୍ତାହ ହେଲାଣି ବଜାରରେ ଲାଗି ରହିଛି ଏଭଳି ସ୍ଥିତି। ପୋଟଳ, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ ଏବଂ କଲରା ଏସବୁ ପରିବାରେ ହାତ ମାରି ହେଉନାହିଁ। 250 ନହେଲେ ଅତି ବେଶୀରେ ହେଲେ 500 ଗ୍ରାମ କିଣୁଛନ୍ତି ଗ୍ରାହକ। ଟମାଟୋ ପରେ ସବୁଠୁ ଯଦି ଅଧିକ ରେଟ୍ ରହୁଥିବା ପରିବା ହେଉଛି ତାହା ହେଲେ ବାଇଗଣ। ବାଇଗଣ କିଲୋ 70ରୁ 140 ଟଙ୍କା। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ସୁଦର୍ଶନପୁର ବାଇଗଣର କିଲୋ 140 ଟଙ୍କାରେ ବିକ୍ରି ହେଉଛି। କଟକ ଜିଲ୍ଲା ଆଠଗଡ଼ ସୁଦର୍ଶନପୁରରୁ ଆସୁଛି ଏହି ସୁଆଦିଆ ବାଇଗଣ। ବ୍ୟବସାୟୀ ସଂଘର କହିବା କଥା, ବଜାରକୁ କମ୍ ପରିବା ଆସୁଛି। ବର୍ଷାଦିନିଆ ପନିପରିବା ଆସିବାକୁ ଆହୁରି 15 ଦିନ ଲାଗିବ, ତାପରେ ଯାଇ କମିପାରେ ଦର। ଶତକ ମାରିଛି ବାଇଗଣ। କଟକ ଛତ୍ରବଜାର ବାଇଗଣର କିଲୋ 100 ଛୁଇଁଛି, ତାହା ପୁଣି ହାତଗଣତି ବ୍ୟବସାୟୀଙ୍କ ପାଖରେ ମିଳୁଛି। ଦର ଉଚ୍ଚା ଦେଖି ବାଇଗଣରେ ହାତ ମାରୁନାହାନ୍ତି ଖାଉଟି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗମ୍ଭାରୀଗୁଡ଼ା ଗାଁରେ ବାଘ ଆତଙ୍କ ଆଉ ବାଘ ବୁଲୁଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି, ଯାହାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏ ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର କାରଣ ହୋଇଛି। ଗରିବ କିନ୍ତୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାଗଣା କୋଚିଂ। ବିଭିନ୍ନ ସରକାରୀ ପଦପଦବୀ ପାଇଁ ହେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରସ୍ତୁତିରେ ସହଯୋଗ କରିବ ଭୁବନେଶ୍ୱର ସ୍ମାର୍ଟ ସିଟି ଅଟୋ ଆସୋସିଏସନ୍। ଏନେଇ ମାଗଣାରେ ପ୍ରଶିକ୍ଷଣ ଦେବ ସ୍ମାର୍ଟ ସିଟି ଅଟୋ ଆସୋସିଏସନ୍।
ପ୍ରଥମେ ଭୁବନେଶ୍ୱରରେ ନିଜ ଖର୍ଚ୍ଚରେ କୋଚିଂ ସେଣ୍ଟର ଖୋଲାଯିବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ନିଷ୍ପତ୍ତି ଅନୁସାରେ ପର୍ଯ୍ୟାୟକ୍ରମେ ପ୍ରାୟ 240 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ତା ସହିତ ରାଜ୍ୟର ବିଭିନ୍ନ ବ୍ଲକରେ ଥିବା ପରବର୍ତ୍ତୀ ସମୟରେ ମାଗଣା ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ଜୁଲାଇ 14ରେ ଇତିହାସ ରଚିବାକୁ ପ୍ରସ୍ତୁତ ଇସ୍ରୋ, ଯାହାକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରଯାନ 3। 4 ବର୍ଷ ତଳେ ଐତିହାସିକ ସଫଳତା ଅଳ୍ପକେ ହାତଛଡ଼ା ହୋଇଥିଲା, କିନ୍ତୁ ଏଥର ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରାୟନ 3 ସଫଳତାର ସହିତ ଅବତରଣ କରିବ ବୋଲି ଆତ୍ମବିଶ୍ୱାସର ସହିତ କହିଛନ୍ତି ଇସ୍ରୋର ବୈଜ୍ଞାନିକ। ମିଶନ ଚନ୍ଦ୍ରାୟନ 3କୁ ନେଇ ଆସିଛି ବଡ଼ ଅପଡେଟ୍। ଏଥର ହେବନି ଚନ୍ଦ୍ରାୟନ 2 ଭଳି ସମସ୍ୟା। ଚନ୍ଦ୍ରାୟନ 3 ଲ୍ୟାଣ୍ଡିଂକୁ ନେଇ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଅନ୍ୟ ସ୍ଥାନରେ ବି ଏହା ଲ୍ୟାଣ୍ଡିଂ କରିପାରିବ। ଏନେଇ ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ। ଚନ୍ଦ୍ରାୟନ 3 ଜୁଲାଇ 14 ତାରିଖ ଅପରାହ୍ନ 2ଟା 35 ମିନିଟ୍ରେ ଛଡ଼ାଯିବ। ଉତ୍କ୍ଷେପଣର ଏକ ଘଣ୍ଟା ମଧ୍ୟରେ ଶକ୍ତିଶାଳୀ ରକେଟ୍ରୁ ଚନ୍ଦ୍ରାୟନ 3 ଅଲଗା ହୋଇ ପୃଥିବୀର କକ୍ଷପଥରେ ପ୍ରବେଶ କରିବ। ଆଗକୁ ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରଯାନକୁ ଏକାଧିକ କକ୍ଷପଥରେ ଅବସ୍ଥାପିତ କରିବା ପରେ ଚନ୍ଦ୍ରର ଅତି ନିକଟତର କକ୍ଷପଥ ଲୁନାର ଟ୍ରାନ୍ସଫର ଟ୍ରାଜେକ୍ଟୋରୀରେ ଅବସ୍ଥାପିତ କରିବେ। ଉତ୍ତରାଖଣ୍ଡର ଉତ୍ତରକାଶୀର ସତଲ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ସଂରକ୍ଷଣ ତଥା ଉନ୍ନତିକରଣ ଲାଗି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେପି ନେତା ସମ୍ବିତ ପାତ୍ର। ଏହି ସମୟରେ ମନ୍ଦିରର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ ଏବଂ ଏହାର ଭବ୍ୟତାର ପୁନର୍ସ୍ଥାପନ ଲାଗି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ମନ୍ଦିର ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ। ଏ ମନ୍ଦିରକୁ ମନ୍ଦିରମାଳା ପ୍ରକଳ୍ପରେ ସାମିଲ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏଥିଲାଗି ମୁଖ୍ୟମନ୍ତ୍ରୀ ଧାମୀଙ୍କୁ ସମସ୍ତ ଜଗନ୍ନାଥ ଭକ୍ତଙ୍କ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରିଛନ୍ତି ସମ୍ବିତ ପାତ୍ର। ଓଡ଼ିଶା ବଜାରକୁ ପ୍ରବେଶ କରିଛି ହୁଣ୍ଡାଇ କମ୍ପାନୀର ନୂଆ model car Hyundai Exter. Mini XUV segment ଓ ପାଞ୍ଚଟି ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟରେ ଉପଲବ୍ଧ। ଏକ୍ସୟୁଭି ସେଗମେଣ୍ଟର ବିଭିନ୍ନ ଗାଡ଼ି ଭିତରେ ଏହା ଗ୍ରାହକଙ୍କର ପ୍ରଥମ ପସନ୍ଦ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହା ସହିତ ଦାମ ମଧ୍ୟ ତୁଳନାତ୍ମକ ଭାବରେ କମ୍ ରହିଛି। ପ୍ରାୟ 6 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି ଏହାର ex showroom price. Top model ex showroom price 9,32,000। ମୁଖ୍ୟ କଥା ହେଲା, ଏହି ମଡେଲର ବେସିକ୍ ସେଗମେଣ୍ଟରେ ବି ଛଅଟି ଏୟାର ବ୍ୟାଗ୍ ରହିଛି।
ଛାତ୍ରମାନଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଏବଂ ସାର୍ଟ ଥିବାବେଳେ ଝିଅମାନେ ଚୁଡ଼ିଦାର, ପଞ୍ଜାବୀ ସହ ଜ୍ୟାକେଟ୍ ପିନ୍ଧିବେ। ସପ୍ତାହର 5 ଦିନ ଛାତ୍ରଛାତ୍ରୀମାନେ ସ୍କୁଲରେ ସାଧାରଣ ୟୁନିଫର୍ମ ପିନ୍ଧିବେ। ଅନୁଗୁଳ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ପ୍ରଥମେ ଶୈଳ ଶ୍ରୀକ୍ଷେତ୍ର ଏବଂ ମା ବୁଢ଼ୀ ମନ୍ଦିର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ। ଏହାପରେ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।